ନମସ୍କାର friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଆପଣଙ୍କ ଘରେ ଥିବା ଛୋଟ ଚାରା ଗଛ କିମ୍ବା ଅନ୍ୟ କୌଣସି ଫୁଲ ଗଛ ହେଉ କିମ୍ବା ଶୋ ଗଛ ହେଉ, ତା'ର ଯତ୍ନ କିଭଳି ଭାବରେ ନେବେ, ତା ସହିତ ତାକୁ କେଉଁ କେଉଁ ଖାଦ୍ୟ ଦେଲେ ଗଛଟି ହୃଷ୍ଟପୁଷ୍ଟ ହୋଇକି ବଢ଼ିବ, ତା ସହିତ ଗଛରେ ଭରପୁର ମାତ୍ରାରେ ଫୁଲ ମଧ୍ୟ ଆସିବ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଯିବ, ଲାଇକ୍ କରିଦେବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପାଖରେ ଦେଖନ୍ତୁ ଗୋଟେ ରେଡ଼୍ କଲର୍ରେ ଲେଖା ହେଇଥିବ ସବସ୍କ୍ରାଇବ୍, ତାକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ, ଯାହାଦ୍ୱାରା କି ଆପଣ ମୋ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଗୋଲାପ ଫୁଟିଛି, ତା ସହିତ ଇଏ ଫୁଲ ବି ଫୁଟିଛି। ଏ ଫୁଲର ଆକ୍ଚୁଆଲି ନାଁ ମୁଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଫୁଲଟେ, ହାତକୁ ପୁରା ପ୍ଲାଷ୍ଟିକ୍ ଫୁଲ ଭଳି ଲାଗିଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଗଛରେ ଫୁଲ ରୁହେ। ବାସ୍, ସେ ଫୁଲର ସବୁ ଆପଣମାନେ କେୟାର କେମିତି ନେବେ, ତାହାରି ଉପରେ ଭିଡ଼ିଓଟି ବନେଇଛି। ଭିଡ଼ିଓଟିକୁ ଦେଖନ୍ତୁ। ତା ସହିତ ମୁଁ ଦେଖନ୍ତୁ କିଛି ନୂଆ ଚାରା ମଧ୍ୟ କିଣିକି ଆଣିଛି, ତାକୁ ମଧ୍ୟ ମୁଁ କୁଣ୍ଡରେ ଲଗେଇବି। ଆପଣମାନେ ଜାଣିଥିବେ ଯେ ତଳେ ଲାଗିଥିବା ଗଛ ଅପେକ୍ଷା କୁଣ୍ଡରେ ଲାଗିଥିବା ଗଛ ଟିକେ ବେଶୀ ଯତ୍ନ ଆବଶ୍ୟକ କରିଥାଏ। ସେଥିପାଇଁ ଆମକୁ ସେଥିରେ ମଝିରେ ମଝିରେ ଖାଦ୍ୟ ଦେବାକୁ ପଡ଼ିଥାଏ, ଯାହାଦ୍ୱାରା କି ଗଛଟି ବହୁତ ହୃଷ୍ଟପୁଷ୍ଟ ଭାବରେ ବଢ଼ିବାରେ ଲାଗେ। ତାପରେ ଦେଖନ୍ତୁ, ମୁଁ ଏଠି ଦୁଇଟି ଡାଳ କାଟିକି ମଧ୍ୟ ଚାରା କରିଛି, ତାକୁ ଘୋଡ଼େଇକି ରଖିଛି। ମୁଁ ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ଆପଣମାନଙ୍କ ସହିତ ସେୟାର କରିବି, ଆପଣ କେମିତି ଗଛର ଡାଳକୁ କାଟିକି, ଛୋଟ ଛୋଟ ଡାଳକୁ କାଟିକି ଆପଣ କେମିତି ଗଛ କରିପାରିବେ, ନୂଆ ଗଛ। ଆପଣମାନେ ସୋରିଷ ପିଡ଼ୁଆ ବିଷୟରେ ତ ଜାଣିଥିବେ। ସୋରିଷ ପିଡ଼ୁଆ ବହୁତ ଭଲ ହେଇଥାଏ ଆମର ଗଛ ପାଇଁ। ଆପଣ ପରିବା ଗଛ ଲଗାନ୍ତୁ କିମ୍ବା ଫୁଲ ଗଛ ଲଗାନ୍ତୁ କିମ୍ବା ଶୋ ଗଛ ଲଗାନ୍ତୁ, ଯେକୌଣସି ବି ଗଛ ଲଗାନ୍ତୁ, ବାହାରର ଫର୍ଟିଲାଇଜର୍ ଦେବା ଅପେକ୍ଷା ଯଦି ଆପଣ ନ୍ୟାଚୁରାଲ୍ ଜିନିଷ ଗଛ ମୂଳରେ ଦେବେ, ଦେଖିବେ ଆପଣଙ୍କର ଗଛ ବହୁତ ହୃଷ୍ଟପୁଷ୍ଟ ହେଇକି ବଢ଼ିବ। ତା ସହିତ ଫୁଲ ଗଛ ଯଦି ହେଇଥିବ, ସେଥିରେ ପ୍ରଚୁର ମାତ୍ରାରେ ଫୁଲ ଆସିବ। ଦେଖନ୍ତୁ, ମୁଁ ଏଇଠି 3 କେଜି ସୋରିଷ ପିଡ଼ୁଆ ନେଇଛି। ବହୁତ ଶସ୍ତାରେ ମଧ୍ୟ ମିଳିଥାଏ, ପାଖାପାଖି 20ରୁ 25 ଟଙ୍କା କେଜି ହିସାବରେ ମିଳିଯିବ ଆପଣଙ୍କୁ। ଆପଣଙ୍କୁ ଗୋଖାଦ୍ୟ ଦୋକାନରେ ଏହି ଜିନିଷ ମିଳିବ। ଆପଣମାନେ ଜାଣିଥିବେ ଯେ ଯେଉଁମାନେ ମାଛ ଚାଷ କରୁଥାନ୍ତି, ସେମାନେ ମଧ୍ୟ ସୋରିଷ ପିଡ଼ୁଆକୁ ମାଛ ଖାଦ୍ୟ ଭାବରେ ପୋଖରୀରେ ପକାଇଥାନ୍ତି। ମାଛମାନେ ମଧ୍ୟ ସୋରିଷ ପିଡ଼ୁଆକୁ ଖାଇଥାନ୍ତି। ସୋରିଷ ପିଡ଼ୁଆରେ ବହୁତ ମାତ୍ରାରେ ନାଇଟ୍ରୋଜେନ୍ ଥାଏ, ଯାହାକି ଆମ ଗଛ ପାଇଁ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ମୁଁ ଏଇଠି 7 ଲିଟର ପାଣି ନେଇଛି। ତାପରେ ଆମେ ସେଥିରେ ସୋରିଷ ପିଡ଼ୁଆକୁ ଭିଜେଇବା, କିନ୍ତୁ ସଠିକ୍ ଭାଗ ମାପରେ ଭିଜେଇବା ଜରୁରୀ ହେଇଥାଏ, କାହିଁକିନା ଆମ ଗଛ ପାଇଁ ସଠିକ୍ ଭାଗ ମାପରେ ଯଦି ଆମେ ସୋରିଷ ପିଡ଼ୁଆର ପାଣି ଦେବା, ତାହେଲେ ଆମ ଗଛଟି ବହୁତ ସୁନ୍ଦର ଭାବରେ ବଢ଼ିବାକୁ ଲାଗିବ।
ଦେଖନ୍ତୁ, ଏଠି 7 ଲିଟର ପାଣିରେ ପାଖାପାଖି ମୁଁ 300 ଗ୍ରାମ ସୋରିଷ ପିଡ଼ୁଆ ଭିଜେଇବି। 300ରୁ 400 ଭିତରେ, କିନ୍ତୁ ବେଶୀ ଭିଜେଇବେ ନାହିଁ। 300 ଗ୍ରାମ ଭିଜେଇବେ। ତାକୁ ଏମିତି ନର୍ମାଲ ସନଲାଇଟ୍ରେ ରଖିବେ, ବେଶୀ ଖରାରେ ରଖିବେ ନାହିଁ। କିନ୍ତୁ ତାକୁ 2 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ରଖିବାକୁ ହେବ। ମାନେ ବର୍ତ୍ତମାନ ଯଦି ଆପଣ ଦିନ 9ଟା ବେଳେ ଭିଜଉଛନ୍ତି, ଗୋଟେ ଦିନ ଛାଡ଼ିକି ତା ପରଦିନ 9ଟା ବେଳକୁ ଆପଣଙ୍କର ସୋରିଷ ପାଣିଟି ରେଡ଼ି ହେଇଯିବ ଗଛ ମୂଳରେ ଦେବା ପାଇଁ। ମଝିରେ ମଝିରେ ତାକୁ ଗୋଳେଇ ଦେବେ। ଦେଖିବେ, ପାଣିରେ ପକାଇବା ର ଅଧଘଣ୍ଟା ଭିତରେ ସେ ଭଲ ଭାବରେ ପୁରା ସଫ୍ଟ ହେଇକି ମିଳେଇଯିବ। ଏମିତି ମଝିରେ ମଝିରେ ଗୋଳେଇ ଦେଉଥିବେ। ଯେଉଁ 2-3 ଦିନ ପର୍ଯ୍ୟନ୍ତ ଆପଣ ରଖିବେ, ତାକୁ ମଝିରେ ମଝିରେ ଗୋଳେଇ ଦେଉଥିବେ ଏମିତି। ଆପଣ ଥରେ ପରୀକ୍ଷା କରିକି ଦେଖନ୍ତୁ ତ, କେତେ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ଯେକୌଣସି ବି ଗଛ ହଉ, ଗୋଲାପ ଗଛ ହଉ କିମ୍ବା ସେବତୀ ଏଇ ସିଜନରେ ମିଳିଥାଏ ଶୀତ ଦିନରେ, କି ଗେଣ୍ଡୁ ଫୁଲ ହଉ, ସବୁ ପ୍ରକାର ଗଛରେ ଆପଣ ଦେଇପାରିବେ। ଶୋ ଗଛରେ ମଧ୍ୟ ଦେଇପାରିବେ ଆଉ ପରିବା ଗଛରେ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ପାଖାପାଖି ମୋର 30 ଘଣ୍ଟା ହେଇଯାଇଛି। 30 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଭଲ ଭାବରେ ଫୁଲିକି ମେଲ୍ଟ କରିଯାଇଛି ସେଥିରେ। ତାପରେ ଆମେ କ'ଣ କରିବା? ଡାଇରେକ୍ଟ ଦେବା ନାହିଁ ତାକୁ, ଆଉ କିଛି ପାଣି ସେଥିରେ ମିଶାଇବା।
ଦେଖନ୍ତୁ, ଏମିତି ଗୋଟେ ପ୍ଲାଷ୍ଟିକ୍ ମଗ୍ ନେବେ। ସେଥିରେ ଆପଣଙ୍କ କୁଣ୍ଡ ହିସାବରେ, ଯଦି ଆପଣଙ୍କ ପାଖରେ ବଡ଼ କୁଣ୍ଡ ଅଛି, ସେଇ ହିସାବରେ ପାଣି ଦେବେ, ମାନେ ଅଧା ମଗ୍। ଯଦି ଆପଣଙ୍କ ଛୋଟ କୁଣ୍ଡ ଅଛି, ତାହେଲେ ଅଧାଟାରୁ ଅଳ୍ପ ଟିକେ କମ୍ କରିକି ପାଣି ଦେବେ। ଦେଖନ୍ତୁ, ମୁଁ ସାଧା ପାଣି ମଧ୍ୟ କିଛି ମିଶାଇ ଦେଉଛି ସେଥିରେ। ଆଉ ଯଦି ଆପଣଙ୍କର ଫୁଲ ଗଛ ତଳେ ଲଗେଇଛନ୍ତି, ତାହେଲେ ଟିକେ ଅଧିକ କ୍ୱାଣ୍ଟିଟିର ଦରକାର ପଡ଼ିଥାଏ, ତ ସେଇ ହିସାବରେ ଆପଣ ଦେଖିକି ଦେବେ। କିନ୍ତୁ ଯେତେବେଳେ ବି ସୋରିଷ ପିଡ଼ୁଆର ବ୍ୟବହାର କରିବେ, ପ୍ରଥମେ ତାକୁ ପାଣିରେ ଭିଜେଇ ଦେବେ, ତାକୁ 2 ଦିନ ପରେ ଗଛରେ ଦେବେ। ଦେଖନ୍ତୁ, ଯେକୌଣସି ବି ଗଛ ହେଉନା କାହିଁକି, ଆପଣ ସୋରିଷ ପିଡ଼ୁଆର ବ୍ୟବହାର କରିପାରିବେ। ଆପଣଙ୍କର ଇନଡୋର୍ ପ୍ଲାଣ୍ଟ ହେଉ କିମ୍ବା ଆଉଟଡୋର୍ ପ୍ଲାଣ୍ଟ ହେଉ, ଘରେ ରହିଥିବା ଗଛରେ ମଧ୍ୟ ଆପଣ ଦେଇପାରିବେ। ଦେଖନ୍ତୁ, ଏଇଟା ହେଉଛି ଆଡ଼େଲିୟମ୍ ପ୍ଲାଣ୍ଟ। ତା ଦେହରେ ଗୋଟେ ଫୁଲ ଆସିଛି ଆଉ ଦୁଇଟି କଢ଼ ମଧ୍ୟ ଆସିଛି। ଏଇଟାକୁ ମୁଁ ନୂଆ ଲଗେଇଛି ଗଛ, ଅଲଗା କୁଣ୍ଡରେ ଥିଲା, ଆଉ ଗୋଟେ କୁଣ୍ଡକୁ ଆଣିଛି। ତ ମାଟି ବହୁତ ଅଛି, କିନ୍ତୁ ଏତେଟା ମାଟି ଦରକାର ହେଇନଥାଏ ଆଡ଼େଲିୟମରେ। ଦେଖିକି ଦେବେ, ମାଟି ଅଳ୍ପ କାଢ଼ିଦେଲେ ବି ବହୁତ ଭଲ। ତାପରେ ଦେଖନ୍ତୁ, ଏଇଟା ଗୋଟେ ମଣ୍ଟେଭିଲା ଅଛି, ହ୍ୱାଇଟ୍ କଲର୍ର, ବହୁତ ସୁନ୍ଦର ଗଛଟେ ଆଉ ବହୁତ ସୁନ୍ଦର ଫୁଲ ମଧ୍ୟ। ସେଥିରେ ମଧ୍ୟ ଆପଣମାନେ ଦେଇପାରିବେ। ତା ଛଡ଼ା ଯଦି ଆପଣଙ୍କ ପାଖରେ ଛୋଟ ଛୋଟ ପ୍ଲାଣ୍ଟ ଅଛି, ଆପଣ ଯେମିତିକି ମଞ୍ଜି ପକେଇଛନ୍ତି, ସେଇଟା ଉଠିଛି, ଛୋଟ ଛୋଟ ହେଇଛି, ସେଥିରେ ଯଦି ଆପଣ ଦେବେ, ପୁରା ଖୁବ୍ କମ୍ କ୍ୱାଣ୍ଟିଟିର ଦେବେ। ତାପରେ ଦେଖନ୍ତୁ, ଏଇ ଟାଇପ୍ର ଗଛ ମୂଳରେ ବି ଆପଣ ଦେଇପାରିବେ, ସୋ ଗଛ ମୂଳରେ। ଏଇଟା ତ ବହୁତ ଭଲ ଗଛ, ବହୁତ ସୁନ୍ଦର ବି ଦେଖାଯାଏ। ଆର ଏତେ କେୟାର ନେବାକୁ ପଡ଼ିନଥାଏ। ଏମିତିରେ ବି ଆର ଯେତେବେଳେ କଟିଂ ଡାଳ ଲଗାଉଛନ୍ତି, ସେ ବି ଆରାମସେ ବଞ୍ଚିଯାଏ। ତାପରେ ଦେଖନ୍ତୁ, ତଳେ ଯଦି ଆପଣଙ୍କର ଗୋଲାପ ଫୁଲ ଅଛି, ସେଠି ମଧ୍ୟ ଦେଇପାରିବେ। ଏମିତି ସୋ ବାମ୍ବୋରେ ବି ଦେଇପାରିବେ। ଏଇଟାରେ ଟିକେ ମୁଁ କେୟାର କମ୍ ନେଇଥିଲି, ତ ସେଥିପାଇଁ ତା'ର ପତ୍ର ବି ପୁରା ଟିକେ ୟେଲୋ କଲର୍ ଆସିଯାଇଛି। ତାପରେ ଏଠି ଦେଖନ୍ତୁ, ଗୋଲାପ ଗଛ ବି ଅଛି, ପିଙ୍କ କଲର୍ର ଗୋଲାପ। କିନ୍ତୁ ମ୍ୟାକ୍ସିମମ୍ ଗୋଲାପ ଗଛ ମୁଁ ତଳେ ଲଗେଇଛି, ଖୁବ୍ କମ୍ କୁଣ୍ଡରେ ଲଗେଇଛି। ଏଇଟା ଗେଣ୍ଡୁ ଗଛ ଅଛି। ଆପଣ ଯେକୌଣସି ଗଛରେ ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଥିବ। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍ କରିଦେବେ, ଆଉ ଥରେ କହୁଛି, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଦେଖନ୍ତୁ, ଏଇଠି ଅଛି areca palm tree. Areca palm tree ମଧ୍ୟ ଏତେଟା କେୟାର ନେଇନଥାଏ, ଏତେଟା ପାଣି ବି ତାକୁ ଦେବାକୁ ପଡ଼ିନଥାଏ। ମାତ୍ର 3-4 ଦିନରେ ଥରେ ଆପଣଙ୍କୁ ପାଣି ଦେବାକୁ ପଡ଼ିଥାଏ। ଆପଣ ସେଇଟାକୁ ଇନଡୋରରେ ଲଗେଇଲେ ଚଳିବ, ନହେଲେ ବାହାରେ ରଖିଲେ ବି ଚଳିବ। ତାପରେ ଦେଖନ୍ତୁ, ଏଇଠି ଗୋଟେ ୟେଲୋ କଲର୍ର ଗୋଲାପ ଅଛି, ବହୁତ ସୁନ୍ଦର ଦେଖାଯାଏ। ଆଉ ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ ବି ଯେକୌଣସି ଗୋଲାପ ଗଛ ହେଉ କିମ୍ବା ମନ୍ଦାର ଗଛ ହେଉ ଲଗାଉଛନ୍ତି, ତାକୁ ବେଶୀ ବଡ଼ କୁଣ୍ଡରେ ଯେତେ ଲଗେଇବେ ସେତେ ଭଲ ଗଛ ପାଇଁ, ସେତେ ଗଛଟି ହୃଷ୍ଟପୁଷ୍ଟ ହେଇକି ବଢ଼ିବ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ପ୍ଲାଷ୍ଟିକ୍ ଡବାରେ କିଛି ଗେଣ୍ଡୁ ଗଛ ଲଗେଇଛି, ସେଥିରେ ଫୁଲ ବି ବହୁତ ଆସିଲାଣି। ଯେତେ ଅଧିକ ମାଟି ପାଇବ ଗଛ, ସେତେ ଭଲସେ ବଢ଼ିବ। ତା ସହିତ ମଝିରେ ମଝିରେ ଏମିତି ସୋରିଷ ପିଡ଼ୁଆର ପାଣି ମଧ୍ୟ ଦେଉଥିବେ, ଦେଖିବେ ଆପଣଙ୍କ ଗଛରେ ସବୁଦିନ ପାଇଁ ଫୁଲ ଆସିବ। ସେ ପର୍ଯ୍ୟନ୍ତ ରହୁଛି, ଟେକ୍ କେୟାର, ବାଏ।